ମୁଁ ହେଉଛି 2020 ମସିହା ଫେବୃଆରୀ 1 ତାରିଖରୁ ଆସ୍ପାୟାର ସହିତ ଜଡ଼ିତ ଥିଲି। 200 300 ଭିତରେ ପିଲାଙ୍କ ଭିତରେ ମୁଁ ହେଉଛି ଏଣ୍ଟ୍ରାନ୍ସ, ତିନି ପ୍ରକାର ଏଣ୍ଟ୍ରାନ୍ସ ଦେଇକି ମୁଁ କ୍ୱାଲିଫାଇ ହେଲି। ହେଲା ପରେ 5 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଥିଲି। ମୁଁ ଆମର ଘସିପୁରା ବ୍ଲକ, ମୋ ଘର ହେଉଛି ଖାଳେଇମଣ୍ଡା ପଞ୍ଚାୟତରେ, କିନ୍ତୁ ମୁଁ ଭଣ୍ଡାରିଆ ପଞ୍ଚାୟତରେ କାର୍ଯ୍ୟ କରୁଥିଲି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତ କାର୍ଯ୍ୟରେ ଯେତେ ବି ରୁଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ଆମର NGO ତରଫରୁ, ଆଉ ସବୁ ଗୁଡ଼ାକ ମୁଁ ମାନିକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ସଡନଲି ସେମାନେ ଆମକୁ କୌଣସି କିଛି ନ ଜଣେଇକି ସଡନଲି ଆମକୁ କ'ଣ ନା ଆମର ରିନ୍ୟୁଆଲ୍ କଲେ ନାହିଁ, ଆମ ଅଫର୍ ଲେଟର୍ ରିନ୍ୟୁଆଲ୍ କଲେ ନାହିଁ। ଆଉ ସଡନଲି ଆମକୁ ଗ୍ରୁପରେ ମେଲ୍ ବି ନାହିଁ, କୌଣସି HR mail ନାହିଁ କି ବ୍ଲକ ତରଫରୁ କିଛି ଜଣେଇବାର ନାହିଁ। ସଡନଲି ଆମକୁ କ'ଣ କଲେ ନା ଆମକୁ ହେଉଛି କହିଲେ କ'ଣ ଗ୍ରୁପରେ ମେସେଜ ଦେଇ ଦେଉଛନ୍ତି। ଆମେ ଲାଷ୍ଟ ଡେ ୱାର୍କିଂ ଡେ ହେଉଛି ଆମର 31 ଯେଉଁ ଅଛି ଆମର ମାର୍ଚ୍ଚରେ ଆମେ କରିଛୁ। 3:30 4ଟା ଭିତରେ ଆମ ମେସେଜ ଗ୍ରୁପରେ ଛାଡ଼ିଛନ୍ତି କ'ଣ ନା ଏଇମାନଙ୍କୁ ବାହାର କରାଯାଇଛି ବୋଲି। ତାର ଆମକୁ କୌଣସି କାରଣ ଦର୍ଶେଇ ନାହାନ୍ତି। ଆମେ ଚାହୁଁଛୁ ସେମାନେ ବିନା କାରଣରେ କ'ଣ ପାଇଁ କଲେ? ଆମ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଆମେ କ'ଣ ଆଚିଭ୍ କରେଇଛୁ ପିଲାଙ୍କୁ, ଇମ୍ପ୍ରୁଭ୍ କ'ଣ ହେଇଛି ଏବଂ ଆମେ ସବୁ ପ୍ରକାର ଆମ ପାଖରେ ଅଛି। ଯଦି କୌଣସି କମି ଆମ ପାଖରେ ଥିଲା, ଆମମାନଙ୍କୁ ମାସେ କିମ୍ବା 2 ମାସ ପୂର୍ବରୁ ଆମମାନଙ୍କୁ ଅବଜର୍ଭରେ ରଖାଯାଇଥିଲା କି? BC, BLC କିମ୍ବା ଆମର ଯଦି ବ୍ଲକରେ ଯେତିକି ବି ଅଛନ୍ତି ଷ୍ଟାଫ୍ ଆମର, ତା ସହିତ ଯିଏ ଉପର ଲେବୁଲରେ ଅଛନ୍ତି ଷ୍ଟାଫ୍, ସେମାନେ ଆମ ପାଖକୁ ଯାଇଥିଲେ କି? ଯାଇନାହାନ୍ତି। ଆଉ କୌଣସି କିଛି ଆମକୁ ଲେଟର ମଧ୍ୟ ଦେଇନାହାନ୍ତି କି ମେଲ୍ କରିନାହାନ୍ତି। ତ ଯଦି କରିନାହାନ୍ତି, ତାହେଲେ ଆମକୁ କ'ଣ ପାଇଁ ଆମକୁ ସେମାନେ ଏତେ ଜଣଙ୍କ ଭିତରୁ ଯିଏକି ଗୋଟେ କହିଲେ ଏତେ ମାନେ ଡେଡିକେଟ୍ ହେଇକି କାମ କଲା ପରେ, ମୁଁ ଯେଉଁ କାମ କରିଥିଲି, ଯେତେବେଳେ LEP class ଚାଲିଥିଲା, ସେତେବେଳେ ମୋ ପିଲା ଦୁଇ ଜଣ ପିଲା ଆଦର୍ଶ ମୁଁ ପିଲାଙ୍କୁ ପାଇଛି। ଯେତେବେଳେ କରୋନା ପିରିୟଡ଼, ଯେତେବେଳେ କେହି ଜଣେ ଯାଉନଥିଲେ ବାହାରକୁ, ସେତେବେଳେ ମୁଁ ପିଲାଙ୍କୁ ନିଜେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୁଁ ନିଜ ପାଖରୁ ପଇସା ଖର୍ଚ୍ଚ କରିକି ମୋତେ ପିଲା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ଆଜି ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ଓପିନିଅନ୍ ନେଇପାରିବା।
ଆମର ଘସିପୁରା ବ୍ଲକରେ ଛଅଟା କ୍ଲଷ୍ଟର ଅଛି। ଛଅଟା କ୍ଲଷ୍ଟର, ଛଅ ଜଣ CF ଆଉ ଛଅ ଜଣ LF ଅଛନ୍ତି। କିନ୍ତୁ ଯୋଉ 12 ଜଣ ଭିତରେ ଅଛନ୍ତି, 12 ଜଣ ଭିତରୁ ମୁଁ ଗୋଟିଏ CF। ମୁଁ ସମସ୍ତଙ୍କ ଭିତରେ ମୁଁ ଗୋଟେ ବର୍ଷ ପରେ CFରେ ଜଏନ୍ କରିଥିଲି 2020 ମସିହାରେ। 20 ମସିହାରେ ଜଏନ୍ କଲା ପରେ ଗୋଟେ ବର୍ଷରେ ମୋର ପ୍ରମୋସନ ହେଇଥିଲା ମୋ କାମ ଦେଖିକି। କିନ୍ତୁ ତଥାପି ବି ଯେତିକି CF ଆଉ LF ବର୍ତ୍ତମାନ ବି ଅଛନ୍ତି, ସମସ୍ତଙ୍କ ଭିତରୁ ଲର୍ଣ୍ଣିଂ ଆଉ କମ୍ୟୁନିଟି ଉଭୟ ଟ୍ରେନିଂ ଦେବା ଠାରୁ ଆରମ୍ଭ କରିକି ଘସିପୁରା ବ୍ଲକର ଯେତିକି ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମରେ ମୋର ହାତ ଥାଏ। ସବୁ ପ୍ରୋଗ୍ରାମକୁ ମୁଁ ହ୍ୟାଣ୍ଡେଲ କରେ। ତଥାପି ବି କେବଳ ଆମକୁ କୁହାଯାଇଥିଲା, କିଛି ଜଣ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ଡିଡକ୍ସନ କରାଯିବ ବା ବିରତି ଦିଆଯିବ। କିନ୍ତୁ ବିରତି ବଦଳରେ ସେମାନେ କ'ଣ କରିଛନ୍ତି? ଯେଉଁମାନେ ହିଁ କାମ କରୁଥିଲେ, ସେଇଭଳି ସେମାନଙ୍କର ପର୍ସନାଲ କ'ଣ ରାଗ ଥାଇପାରେ କି ପର୍ସନାଲ ଗ୍ରଜ ଥାଇପାରେ, ସେମାନେ ପର୍ସନାଲି ଯେଉଁମାନଙ୍କ ସହିତ ସେମାନଙ୍କର ଗ୍ରଜ ଅଛି, ସେମାନେ କ'ଣ କରିଛନ୍ତି? ସେଇମାନଙ୍କ ନାଁ ଡାଇରେକ୍ଟ ପୁରା ଗ୍ରୁପରେ 90 ଜଣଙ୍କ ଭିତରେ ଏଇ 14 ଜଣଙ୍କୁ ସେମାନେ ତାଙ୍କର ନାଁ ଦେଇଛନ୍ତି। ଆଉ ଏତେ କାମ କଲା ପରେ ତାର କାହିଁକି ସେମାନେ ଏତିକି କରିଛନ୍ତି, ତାର ଦାୟିତ୍ୱ ଯେତେବେଳେ ମଗାଗଲା, ସେମାନେ କହିଛନ୍ତି କି ତମ ଫିଲ୍ଡରେ କାମ ନାହିଁ। ତମ ଫିଲ୍ଡରେ ଯଦି ମୋ ଫିଲ୍ଡରେ କାମ ନାହିଁ, ମୁଁ ଗୋଟେ ହେଡ୍ ହେଇକି ମତେ ବାହାର କରିଦିଆଗଲା CF ହେଇକି, ମୋର LF ବି ଅଛି, କାହିଁ ତାକୁ ତ ଡିଡକ୍ସନ କରାଗଲାନି? ମୁଁ ଯେତେବେଳେ ଯୋଉ ସାର୍ଙ୍କୁ, ଆମର BC ସାର୍ଙ୍କୁ ଜଣେଇଥିଲି, ସେ ମତେ ଏହାର ଆନ୍ସର ଏଇଆ ଦେଇଥିଲେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କହିଥିଲି। ମୁଁ କହିଲି, ସାର୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅନ୍ତୁ। କିନ୍ତୁ ଜଣେ BC ସେ ଜାଣିନାହାନ୍ତି ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କୋଉ ୱେରେ ଦିଆଯିବ। ମତେ କହିଲେ, ଗୋଟେ ଆପ୍ଲିକେସନ ଲେଖିକି ଆଗେ ମତେ ଦିଅ ହ୍ୱାଟ୍ସଆପରେ। ହ୍ୱାଟ୍ସଆପରେ ଆପ୍ଲିକେସନ ଦେଲି। ତାପରେ ପୁଣି ମତେ 2 ଦିନ ସମୟ ମାଗିଥିଲି। 2 ଦିନ ପରେ ପୁଣି ମତେ କହିଲେ କି ତୁମେ ମେଲ୍ କର ମତେ, ଏଇ ଡେଟ୍ରୁ ଏଇ ଡେଟ୍ ଚାକିରି କରିଥିଲ। ଆମେ ଚାକିରି କରିଛୁ, ତୁମେ ଡିଡକ୍ସନ କରିଛ, ତୁମେ ବିରତି ଦେଇଛ, ତମ ପାଖରେ କ'ଣ ଆମର ଜଏନିଂ ଡେଟ୍ ନାହିଁ କି ତୁମେ ଯୋଉ ଡେଟ୍ରେ ରିଡ୍ୟୁସ୍ କରିଥିଲ ତାର ଡେଟ୍ ନାହିଁ? ସେଟା ଅଛି। କିନ୍ତୁ ଆମର ଦେଖନ୍ତୁ, ତାକୁ ଗଲା ପୁଣି 14 ଜଣ ଭିତରୁ ଯୋଉମାନଙ୍କୁ ତୁମେ ବାହାର କଲ, ଯଦି ତୁମେ ଚାହିଁଥାନ୍ତ, ଯଦି ସମସ୍ତଙ୍କର ଦାନାକୁ ତୁମେ ବଞ୍ଚେଇବା ପାଇଁ ଚାହିଁଥାନ୍ତ, ଏମିତି ବି 14 ଜଣ ଭିତରେ ଅଛନ୍ତି ଯୋଉମାନେ 31 ତାରିଖ ପୂର୍ବରୁ ରିଜାଇନ୍ ଦେଇଛନ୍ତି। ତୁମେ ଚାହିଁଥିଲେ ସେମାନଙ୍କର ନାଁ ବି ତୁମେ ସେଇ ଡିଡକ୍ସନ ଭିତରେ ରଖିକି ଏଇ ପିଲାମାନଙ୍କ ଭିତରୁ କିଛି କିଛି ଜଣଙ୍କୁ ବଞ୍ଚେଇ ପାରିଥାନ୍ତ, ଯଦି ତୁମର ପର୍ସନାଲ ଗ୍ରଜ ନଥିଲା। କିନ୍ତୁ ସେମାନଙ୍କ ନାଁ ବି ତୁମେ ମାନେ ରଖି ନାହଁ। ତାହେଲେ ଏଇଥିରୁ କ'ଣ ପ୍ରମାଣିତ ହଉଛି? ତୁମେ ମାନେ ପର୍ସନାଲ ଗ୍ରଜ ରଖିକି ଇଏ କରିଛ। ଆଉ BC BLC ଫିଲ୍ଡକୁ ଟୋଟାଲି ଆସୁନାହାନ୍ତି। ସେମାନେ ଟୋଟାଲି ଫିଲ୍ଡକୁ ଆସୁନାହାନ୍ତି। MIS।